ଗୋଟିଏ ରାତିରେ ତିନି ତିନୋଟି ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅନୁମାନ। ସୂଚନା ମୁତାବକ, କାମାକ୍ଷାନଗର ଥାନା ବାହାଡ଼ା ଗ୍ରାମରେ ଥିବା ମଙ୍ଗଳା ମନ୍ଦିର ମୁଖ୍ୟ ଫାଟକର ତାଲା ଭାଙ୍ଗି ମାଙ୍କର ସୁନା ମୁକୁଟ, ସୁନା ମଙ୍ଗଳସୂତ୍ର ଓ ସୁନା ଟିକିଲି ଲୁଟିନେଲେ ଦୁର୍ବୃତ୍ତ। ସେହିଭଳି କାଦୁଆ ଗ୍ରାମରେ ଥିବା ଶିବ ମନ୍ଦିରରୁ ଦାନବାକ୍ସ ଲୁଟିନେଲେ ଏବଂ ଗାଲୁ ଗ୍ରାମର ରାମ ମନ୍ଦିର ପୂଜକ ରଖିଥିବା 5000 ଟଙ୍କା ମଧ୍ୟ ଲୁଟିନେଲେ। ଏନେଇ ଗ୍ରାମବାସୀ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ମେଘା ଟିଭି।